ଦିଲ୍ଲୀ ହାଇକୋର୍ଟକୁ ଗଲେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋ। ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱାମୀ ସୋନମଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସେ ଆବେଦନ କରିଛନ୍ତି। ସରକାର ହସ୍ପିଟାଲ ଉପରେ ତାଙ୍କର ଭରସା ନଥିବା କହିଛନ୍ତି ଗୀତାଞ୍ଜଳି। ଏହା ସହିତ ମାମଲାର ତୁରନ୍ତ ଶୁଣାଣି ପାଇଁ ସେ ଆବେଦନ କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଅନଶନ ଚଳାଇଥିବା ସୋନମଙ୍କୁ ଗତକାଲି ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା ଦିଲ୍ଲୀ ପୋଲିସ। ସୋନମଙ୍କ ନିକଟକୁ ଡାକ୍ତର ବା ତାଙ୍କ ପରାମର୍ଶଦାତାଙ୍କୁ ପ୍ରବେଶର ସୁଯୋଗ ଦିଆଯାଉନଥିବା ସମ୍ବିଧାନର ଧାରା 19 ଓ 21କୁ ଉଲ୍ଲଂଘନ କରୁଛି ବୋଲି ଗୀତାଞ୍ଜଳି ଦର୍ଶାଇଛନ୍ତି। ସେପଟେ ଆସନ୍ତାକାଲି ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ହେବ ଚଲୋ ସଂସଦ ଅଭିଯାନ। ଏଥିରେ ଦେଶର ବିଭିନ୍ନ ରାଜନୈତିକ ଦଳ ସାମିଲ ହେବେ। ଯଦି ରାଲିରେ ସୋନମ ଯୋଗ ଦେଇ ନପାରନ୍ତି, ତେବେ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋ ସାମିଲ ହେବେ ବୋଲି ସୂଚନା ମିଳିଛି। ସେପଟେ ହସ୍ପିଟାଲରୁ ଏକ ପତ୍ରରେ ବାର୍ତ୍ତା ଦେଇଛନ୍ତି ସୋନମ। ତାଙ୍କୁ ବେଆଇନ ଭାବରେ ଅଟକ ରଖାଯାଇଥିବା ସେ କହିଛନ୍ତି। ଏହି ଆନ୍ଦୋଳନ ଭାରତର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ସେ ଅଭିହିତ କରିଛନ୍ତି। ଆସନ୍ତାକାଲି ହେବାକୁ ଥିବା ରାଲିକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।